ଆମେ ନଭେମ୍ବର 21ରୁ ଆମେ ଯେଉଁ ରାଲି କରୁଛୁ ୮ ଦଫା ଦାବି ନେଇକି, ହେଲେ ଆଜି ପର୍ଯ୍ୟନ୍ତ ସରକାର ଆମର କୌଣସି କଥା ମାନି ନାହାନ୍ତି। କିନ୍ତୁ ହେଲେ ମଧ୍ୟ ଛତୁଆ ଆର ମାସରେ କ'ଣ ହେଇଥିଲା, ଛତୁଆ ନେଇକି ଆସିଥିଲେ ଆଉ ଛତୁଆବାଲାମାନେ କହୁଥିଲେ ଯେ ଆମେ ଯେହେତୁ ଛତୁଆ ତିଆରି କରିସାରିଛୁ, ତାହେଲେ ଏ ମାସରେ ଦେବା, ଆରଠୁ ଦେଖିବା ବନ୍ଦ କରିବା। ହେଲେ ମଧ୍ୟ ଆମର କଥା ଶୁଣୁନାହାନ୍ତି ଆଉ ଅଫିସରେ ମଧ୍ୟ ମନା କରାହେଉଛି। ହେଲେ ମଧ୍ୟ CDPO madam ଆଉ ସୁପରଭାଇଜର ତାଙ୍କେ ଆଦେଶ ଦେଇଛନ୍ତି ଯେ ଯାଅ, ଯାଇକି ଛତୁଆ ବଣ୍ଟନ କରିକି ଆସ। ହେଲେ ସେଇ ସୁପରଭାଇଜର ଦିଦି ଆସିଥିଲେ, ଆମେମାନେ ସମସ୍ତେ ଭଉଣୀମାନେ ମିଶିକି ଛତୁଆ ଗାଡ଼ି ଅଟକେଇଲୁ। ଆହୁରି ଏଥର ଯଦି କଥା ନ ମାନିବ, ଆର ମାସରେ ଯେଉଁ ଛତୁଆ ବଣ୍ଟା ହେଇଥିଲା ସେଇଟା ମଧ୍ୟ ଏବେ ପର୍ଯ୍ୟନ୍ତ ବାଣ୍ଟି ନାହାନ୍ତି। ଯେଉଁ ଯେଉଁ ଗ୍ରୁପମାନଙ୍କୁ ଦିଆହେଇଛି କି SHG ମାଆମାନଙ୍କୁ ଦିଆହେଇଛି, କିନ୍ତୁ ଏଇ SHG ମାଆମାନଙ୍କୁ ଦିଆହେଇଛି, ହେଲେ ସେମାନେ କହିଲେ କି ଯେ ଆମେ ବାଣ୍ଟିବୁ ନାହିଁ। ଆମେ କ'ଣ ଜାଣିଛୁ? ଅଙ୍ଗନବାଡ଼ି ଦିଦିମାନେ ହିଁ ଜାଣିଛନ୍ତି କେଉଁ ପିଲାକୁ ଦିଆଯିବ, କେଉଁ ମାଆମାନଙ୍କୁ ଦିଆଯିବ। ହେଲେ ସେମାନେ ମନା କରିଲେ, ଅଣ୍ଡା ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ଯେହେତୁ ମନା ଶୁଣିଲେ ନାହିଁ, ସେଥିପାଇଁ ଆମ ଭଉଣୀମାନେ ଆଉ ଥରେ ଏଥର ବହୁତ ଉତ୍ତ୍ୟକ୍ତ ହେଲାନି, ରାଗିଗଲେନି। ଏଥର ଯଦି ଆଉ ଛତୁଆ ଗାଡ଼ି ଆସିବ ତାହେଲେ ଗାଡ଼ି ଭାଙ୍ଗିଦେବୁ ବୋଲି କହୁଛନ୍ତି।
ସେ ମନା କରୁଛି, ବିନା ରିସିପ୍ଟ ନେଇ ପାରবো নাই বলছি।
ତଳେ ରଖନ୍ତୁ।
ଆମକୁ ତ ଛତୁ ଆମେ ମନା କରିଥିଲୁ, ଛତୁଆ କେଉଁମାନେ ପାଇବେ, ଗ୍ରୁପ୍ ବାଲାକୁ ଆରଥରକୁ କେଉଁ ଗ୍ରୁପକୁ ଦିଆହେଇଛି, କାହାକୁ ଦିଆହେଇଛି ଆମେ ଜାଣିନୁ। ଆଉ ସେ ଛତୁଆ ତ ଏପର୍ଯ୍ୟନ୍ତ କିଏ କେଉଁ ସେଣ୍ଟରରେ ବାଣ୍ଟିଛି, କେଉଁ ଗ୍ରୁପ୍ ମାନେ ବାଣ୍ଟି ନାହାନ୍ତି, ସେମିତି ପଡ଼ିଛି। ଏଥରକ ପୁଣି ଛତୁଆ ଆଣିଛି, କାହାକୁ ଦିଆହେଇଛି?
କିଏ ଆଣିଛି?
ସେଇ ଗାୟତ୍ରୀ ଗ୍ରୁପ୍।
ତ ତମର ଛତୁଆ ଯେଉଁ ରିସିଭ୍ କରୁଛନ୍ତି, କିଏ ସିଗ୍ନେଚର ମାରୁଛି ସେଠି?
କିଏ ସିଗ୍ନେଚର୍ ମାରିଛି ସେଇଟା ବି ଜାଣିନି, ଆଉ କାହାକୁ ଦିଆହେଉଛି ସେଇଟା ବି ଆମେ ଜାଣିନୁ।
କିନ୍ତୁ ସେ ରିସିପ୍ଟ କାହା ପାଖରେ ରହୁଛି?
ଯେଉଁମାନେ କାହାର ପାଖରେ ଦେଇଛି, ରିସିପ୍ଟ କାହା ପାଖରେ ଅଛି, ଛତୁଆ କାହା ପାଖରେ ଅଛି ଆମେ ଜାଣିନୁ।